ରୁଟି ନ କରିକି ନାନ କରିଥାନ୍ତି କି?
ମା, ତମକୁ ସତରେ ନାନ ଆସିବ ନା?
ଆଁ? କଣ ଏମିତି ତାକୁ ତ ବୋତଲ ଭଳିଆ ଫେଲି ଦଉଛନ୍ତି।
ଆମେ ବର୍ତ୍ତମାନ ଧନ, ଆମେ ବର୍ତ୍ତମାନ କୋଉଠି ଅଛୁ? ଆମେ ବର୍ତ୍ତମାନ କୋଉଠି ଅଛୁ? ଆମେ ବର୍ତ୍ତମାନ ମାମୁଁ ଘରେ ଅଛୁ। ଯଦି ସ୍କୁଲ ଛୁଟି ହେଲା, ଯଦି ସ୍କୁଲ ଆମେ ମାନେ ଯଦି ସ୍କୁଲ ଛୁଟି ହେଲା, ଆମେ ଯଦି ମାମୁଁ ଘରକୁ ନ ଆସିଲେ, ମାନେ ପିଲାମାନଙ୍କର ମାନେ ଛୁଟିଟା ଅଧୁରା ହେଇଯାଏ। କିନ୍ତୁ ଏଥର ଛୁଟିରେ ଆମେ ଆସିପାରିନଥିଲୁ, କାରଣ ଆମର କିଛି କାମ ରହିଯାଇଥିଲା, ସେଥିପାଇଁ ଆସିପାରିନଥିଲୁ। କାଲି ରାତିରେ ଆସିକି ପହଞ୍ଚିଲି, କିନ୍ତୁ ମୋତେ ଆଜି 4ଟା ସୁଦ୍ଧା ଯିବାକୁ ପଡ଼ିବ। ଏଇଭଳିଆ ଛୁଟି କଟେଇବା ପାଇଁ ଆସିଛି। ମା ଚାଉଳ ପାଛୁଡୁଛି। ମାମା, ଇଏ କି ଖୁସି! ତା ଝିଅ ଯଦି ଆସିଥିବ, ତା ମନ ଭାରି ଖୁସି ଥାଏ। ମା, ତୋର ଝିଅକୁ ଦେଖିକି ମନ ଖୁସି ନା ଝିଅକୁ ଦେଖିକି ମନ ଖୁସି ନା ତା ନାତିକି ଦେଖିକି ଖୁସି ଲୋ?
ନାତି ଟୋକା।
ନାତି ଟୋକାକୁ, ନାତି ଟୋକାକୁ। ଇଏ କଣ ନାଜ ମାରୁଛୁ ନା କଣ? ନାଜ ମାରୁଛୁ ନା କଣ? ତଳୁ ବନେଇ କହୁଛୁ।
ନାତି ଟୋକା।
ନାତି ଟୋକା, ମୁଁ କିଛି ନୁହଁ।
ତୁ ଆଉ ଏଖା କଣ ଅଛୁ?
ମୁଁ ଆଉ କିଛି ନାହିଁ।
ପର ଘର ହେଇଗଲୁ ବା।
ପର ଘର, ପର ଘର ପର ନା ମୁଁ ପର?
ବାପ ଘରେ ଝିଅ ଦିଦିନ କୁଣିଆ ଚାଲି
ହେଇଯାଏ ପରଧନ। ଇଏ ଏଇଟା ମା ଚାଲିଲା ଖେଳିବାକୁ, ବ୍ୟାଟରେ ଖେଳିବ। ମୁଁ ଦେଖ ମୁଁ କେମିତି ଖେଳୁଛି, କେମିତି ଖେଳୁଛ ତମେ ଦେଖ। ଘର ଭିତରେ ଖେଳୁନ। ୟେସ୍, ଖେଳିବ। ହେଁ? ତମେ ସର୍ଟ ମାରୁ ମାରୁ ରାସ୍ତାକୁ ପଳେଇବ। ତମେ ରାସ୍ତାକୁ ଯିବନି, ରାସ୍ତାକୁ ଯିବନି। ଇଏ କି ଖେଳ? ହଉ, ପଳେଇ ଆସ, ଘରକୁ ପଳେଇ ଆସ। ମାନେ ଫ୍ରି ହେଲେ ଯିବା। ଫ୍ରି ହେଲେ କୋଉଠିକି ଯିବା? କୁଆଡେ ଯିବା କହୁନୁ? ଏଇ ଏମିତି ଯାଉଛି ପାର୍କ। ଆସ, ଘରକୁ ଆସ। ଆହା ମାଦାସ ମା, ଆଜି କଣ ଆଇଟମ କଣ?
ପରିବା ଆଗେ ଦେଖିଲି ନା କିଛି ପରିବାଟା ଦେଖେ, ପରିବା ଦେଖେ।
ସ୍ପେଶାଲ ଆଇଟମ କିଛି ହଉ ଆଜି।
ସ୍ପେଶାଲ ଆଜି ଆମର ତ ଆଇଁଷ ଚଳିବନି, ଆଉ ସ୍ପେଶାଲ କଣ ଖାଇବ?
ମୁଁ ଯୁଆଡେ ସିଏ ପଳେଇଲା ସିଆଡେ।
ଗାଈ ସାଙ୍ଗରେ ବାଛୁରୀ ବୁଲେ ନା ଏକାଟିଆ ବୁଲେ? ଗାଈ ସାଙ୍ଗରେ ବାଛୁରୀ।
ଗାଈ ସାଙ୍ଗରେ ମୁଁ ତାହେଲେ କଣ ଗାଈ? ପାଣି ପୁରା ଗରମ ହେଇଗଲାଣି ଲୋ।
ବନ୍ଦ କରିସାରିଲି ନା।
ଆମେ ଆସିଲୁ ଛାତ ଉପରକୁ। ଧନ, ଜାଣିଛୁ ନା ଏଇଟା ବାଣୀ କଣ ପାଇଁ ବନ୍ଧା ହେଇଛି? କାହିଁକି ନା ଏଇଠି ଜାଲ ଦିଆ ହେଇଥିଲା, ହେଲା ହେଲା ଗୋଟେ ବିଲେଇ ଆସିଲା, ତାକୁ ରାମ୍ପି ରାମ୍ପିକି ସବୁ ଜାଲ ଛିଡେଇ ଦେଲା। ହେଇଲୋ ଧନ, ବେଲ ହେଲାଣି। ହେଇ ଏ ବେଲ ଛୋଟ ଛୋଟ ବେଲ, କିନ୍ତୁ ଭାରି ସୁନ୍ଦର ମିଠା ଲାଗେ। ଏଟା କଞ୍ଚା ଧନ, କଞ୍ଚା, ପୁରା କଞ୍ଚା ଖାଇବୁ। ଏଟା ପାଚିଲେ ଭଲ ଲାଗିବ, ବୁଝିପାରିଲୁ? ପଣା କରି ଖାଇବୁ। ଏଇ ଧାରକୁ ଯିବନି, ଧାରକୁ ଯିବନି, ଧାରକୁ ଯିବନି। ମେଞ୍ଚେ ଗୁଡେ ବେଲ ହେଇଛି ଧନ। 40 ଟଙ୍କା ଭୋଗ। ଏଗୁଡା କଣ ଧନ? ଏଗୁଡା କଣ ଲୋ? ଭୋଗ।
40 ଟଙ୍କା।
40 ଟଙ୍କା ଭୋଗ। ତ ତମେ ବଡ ହେଲେ କଣ ହବ?
କଣ ବି କହିବି?
କଣ ହବ?
ଯୋଉଗୁଡ଼ା ଜଣେ ବିକ୍ରି କରନ୍ତି ସେଇଆ।
ଭୋଗ ଦୋକାନୀ ହବ? ବାহ, ବଢିଆ। ଭୋଗ ଦୋକାନୀ ହବ ଫାଇନାଲ। ହଉ, ଠିକ ଅଛି। କୋଉ ମନ୍ଦିର ପାଖରେ ରହିବ?
ଦୋକାନୀ ହେବିନି, ଏରୋପ୍ଲେନ ଚଲେଇବି।
ଏରୋପ୍ଲେନ ଚଲେଇବ? ଏରୋପ୍ଲେନ ଚଲେଇବାକୁ ହେଲେ ତ ପାଠ ପଢିବାକୁ ପଡିବ ତମକୁ। ପାଠ ପଢିବ ନା?
ନା।
ଆଉ?
ମୁଁ ଏଇସବୁ କାମ।
ଏଇସବୁ କାମ କରିକି ଏରୋପ୍ଲେନ ହବ କଣ? ଏରୋପ୍ଲେନ ମାନେ ପୋଛିବାକୁ ଯିବ କି? ପୋଛା ମାରିବାକୁ? ପୋଛା ମାରିବା ମାନେ ବୁଝିପାରୁଛ ନା? ଝଡ଼ାଝଡ଼ି, ପୋଛା ପୋଛି, ସଫାସଫି, ଏଇ କାମରେ ଯିବ। ସେଥିପାଇଁ ବି ପାଠ ପଢିବାକୁ ପଡିବ। କଣ କରିବ?
ଆଉ କ'ଣ ହବ? ତମକୁ ସିଙ୍ଗିଂ ଭଲ ଲାଗେ ନା ଡ୍ୟାନ୍ସିଂ ଭଲ ଲାଗେ? କ'ଣ କରିବ କୁହ?
କାର୍ଟୁନ ଭଲ।
କାର୍ଟୁନ ଭଲ ଲାଗେ? ତମେ କାର୍ଟୁନ ହବ? ଏ ଭଗବାନ, ଏ ପିଲାଟା, ଆଜିକାଲିକା ପିଲା ଦେଖନ୍ତୁ କ'ଣ ହଉଛନ୍ତି, କାର୍ଟୁନ ଦେଖି ଦେଖି ବାଇଆ ହେଇଯାଉଛନ୍ତି, ତାଙ୍କୁ ଆଉ କିଛି ଦେଖାଯାଉନି। ଆଜି ସନ୍ଧ୍ୟାବେଳେ ବାପା ଆଣିଥିଲେ ସୋଲା ବରା, କହିଲେ ମାରେ ଆକୁ ତରକାରୀ କରିଦେବ ଆଜି, ତରକାରୀ ରୁଟି ସହିତ ଆମେ ବରା ତରକାରୀ ଖାଇବା। ମୋର ଆଜି ପ୍ଲାନିଂ ଥିଲା କି ଆଜି ଆଳୁ ପକୁଡ଼ି ତରକାରୀ କରିବି କି ଆଳୁ ପକୁଡ଼ି ବନେଇବି। ବାପା ଯେମିତି ଆଣିଲେ ସୋଲା ବରା, ଦେଖିକି ମୋର ତ ପୁରା ଲାଳ ବୋହିଲା। ମୁଁ କହିଲି ନା ନା, ଆଉ କାହିଁକି ପକୁଡ଼ି ବନେଇବି, ଏକାଥରେ ସୋଲା ବରା ତରକାରୀ କରିବି, ସେଥିରେ ଭାତ ଖାଇଦେବି। ଆଉ ଭାତ ନୁହେଁ, ସରି ସରି, ଭୁଲ କହିଦେଲି, ମାନେ ରୁଟି ଖାଇଦେବି। ମୁଁ କହିଲି ହଉ ଚାଲ। ମୁଁ ପୁଅକୁ ପଢ଼ଉଥିଲି, ମା କହିଲେ ମୁଁ ମସଲା ଫସଲା ତାକୁ ଟିକେ ଛେଚି ଛାଚି ଦଉଛି। ଆଉ ଆଜି ଭାବିଲି ଛେଚା, ମାନେ ଛେଚା ମସଲାରେ ରୋଷେଇ କରିବା। କିନ୍ତୁ ଯାହା ବି କର, ଗ୍ରାଇଣ୍ଡରରେ ବଟା ହଉ କି ଶିଳରେ ବଟା ହଉ, କିନ୍ତୁ ଛେଚା ମାନେ ସବୁ ଜିନିଷ ଛେଚି ଛାଚିକି ତାକୁ ତରକାରୀ କରିବାର ତା ଟେଷ୍ଟ ପୁରା ଅଲଗା। କାରଣ ଆଗରୁ ମୁଁ ଦେଖିଛି କାମ ନିମନ୍ତ ବହୁତ ଜିନିଷରେ ମସଲା ମସଲି ବଡ଼ ବଡ଼ ହେମଦସ୍ତାରେ ସବୁ କୁଟିକି କୁଟିକି କରନ୍ତି, ତାର ଟେଷ୍ଟଟା ପୁରା ଅଲଗା ଲାଗେ। ସେଥିଲାଗି ମା କହିଲେ ତୁ ପୁଅକୁ ପଢ଼ଉଥା, ମୁଁ ଟିକେ ମସଲା ଯୋଗାଡ଼ କରିଦେଉଛି, ଆମେ ସାଙ୍ଗ ହେଇକି କରିଦେବା, ଜଲ୍ଦି ସରିଯିବ, ଶୀତ ଦିନ ରାତି, ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ିବା। କିନ୍ତୁ କ'ଣ ହେଇପାରୁଛି? ପୁଅକୁ ଘଣ୍ଟେ ହେଲା ମୁଁ ତାକୁ ଲେଖଉଛି ଲେଖଉଛି, ତ ଥରେ ଯାଉଛି ସୁସୁ, ଥରେ ଯାଉଛି ପାଣି ପିଇବାକୁ, ଥରେ ଯାଉଛି ଜେଜେଙ୍କୁ ଦେଖା କରିବାକୁ। ମୁଁ ପୁରା ମୁଣ୍ଡ ଖରାପ ହେଇଗଲା, ମୁଁ ପାଗଳା ହେଇଗଲି। ମୁଁ ପଳେଇ ଆସିଲି। ମୁଁ କହିଲି ନା, ମୁଁ ଚାଲିଲି, ମୁଁ ଆଉ ଅପେକ୍ଷା କରିପାରିବିନି, ଲେଟ୍ ହେଇଯିବ, ବାପାଙ୍କ ଖାଇବା ପାଇଁ ଲେଟ୍ ହେଇଯିବ, ଯାଉଛି ଜଲ୍ଦି ଜଲ୍ଦି କରିଦେବି। ପଣ୍ଡା ବାବୁ କହିଲେ ମୁଁ ଯାଉଛି ଟିକେ ତାକୁ ଦେଖୁଛି, ତାପରେ ମୁଁ ଏଡ଼ିଟିଂ କରିବି, ତମେ ଯାଅ, ଶାଶୁ ବୋହୂ ଜଲ୍ଦି ଜଲ୍ଦି ରୋଷେଇ କରିଦେବ, ଆମେ ଖାଇ ପିଇକି ଜଲ୍ଦି କାମ ସାରିଦେବା। ଆଉ ରୁଟି ବେଲିକି ପକଉଛନ୍ତି ମା।
ମୁଁ କଣ ଛୋଟ କାରିଗର ବୋଲି ତୁ ଭାବିଛୁ ନା କଣ?
ତୁମେ କଣ ରୁଟି କରୁଛ ନା ଆଉ କଣ କରୁଛ? ମୁଁ ବର୍ତ୍ତମାନ ମୋର ତରକାରୀ କରିବା ଆରମ୍ଭ ହେଇଯିବ।
ଆଉ କଣ ରୁଟି ନ କରିକି
ଇରେ ରେ ରେ ରେ, ଇରେ ରେ ରେ, କଣ ହେଇଛି?
ଏଇ, ରୁଟି ନ କରିକି କରିଥାନ୍ତି କି ନାନ୍?
କଣ କରିଥାନ୍ତ?
ରୁଟି ନ କରିକି ନାନ୍ କରିଥାନ୍ତି କି?
ମା, ତମକୁ ସତରେ ନାନ୍ ଆସିବ ନା?
ଏଁ? କଣ ଏମିତି ତାକୁ ତ ବୋତଲ ଭଳିଆ ଖୋଲି ଦଉଛନ୍ତି ଆଉ।
ଗ୍ୟାସ ନ ମୋଡ଼ିକି ଗଲା ଲଗଉଛି।
ଆରେ, ଲାଗୁନି କାହିଁକି?
ଆରେ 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 ଆରେ।
ତାର କଣ ହୁଏ?
କଣ ହେଇଛି?
ତା ଦେହ ପା ଖରାପ ନା କଣ?
ନା, ଲାଗିଲା ନା ଆଉ। ପୁରା ଲାଗିକି ରେଡି ହେଇଗଲା। ତୁମେ ନାନ୍ ବନେଇ ଶିଖିଛ ନା?
କଣ ବୋତଲ ଭଳିଆ କରିଦେବି ଆଉ।
ବୋତଲ ଭଳିଆ? ବୋତଲ କଣ ମା ସେଇ ଭଳିଆ? ତୁମେ ଠିକ ବୋତଲ ଦେଖିଛ ଲାଗୁଛି ଆଉ।
ଆରେ, ମୁଁ ମଇଦାରେ କରିବି ରେ।
ସେଟା ମଇଦାରେ ହୁଏ? ତମେ ମଇଦାରେ କଣ ନୂଆ କରିବ?
ଶୁଣୁ, ମୁଁ ମଇଦାରେ କରିବି, ନାନ କରିବି, ବୋତଲ ଭଳିଆ କରିଦେବି।
ହଁ।
ଧରାକାର ଦା, ହଁ, ବାସ୍, ଦା ଆକାର, ଆକାର ଦେ, ଆକାର ଦେ, ଦା ଗ ଗ, ଦେଖିକି ଲେଖିବ କୁକୁରଟା ଗ।
ପଣ୍ଡା ବାବୁ ମୋ ଜାଗାଟା ନେଇଛନ୍ତି ଅଳ୍ପ ସମୟ ପାଇଁ।
ତୁମକୁ କିଏ କହିଲା କ୍ୟାମେରା ଆଣିବାକୁ? କ୍ୟାମେରା ଆଣିବାକୁ କିଏ କହିଲା ଏଠି?
ତୁମେ ନୂଆ ଲୋକ ପଢଉଛ ତ, ନୂଆ ଟିଚର ତମେ, ପଢେଇବି ମୁଁ।
ର। ଟିଚର ମୁଁ ଅଲଗା ପିଲାମାନଙ୍କ ପାଇଁ ନା ମୋ ପୁଅ ପାଇଁ? ତାହେଲେ ମୁଁ ଯଦି ପୁଅ ପାଇଁ ଟିଚର ହେବି, ତାହେଲେ ବାପା କିଏ?
ପୁଅ ପାଇଁ କଣ ହେଇଛି? ଜୟ ଆମର ଲେଖୁଛି ହିନ୍ଦୀ।
ହିନ୍ଦୀ ଲେଖୁଛି ତାମିଲ ଭଳିଆ।
ଦେଖିଆ, ତା ଅକ୍ଷରଟା ବହୁତ ସୁନ୍ଦର ଥିଲା। ଏଇ କିଛି ଦିନ ଯୋଉ ସ୍କୁଲ ଛୁଟି ହେଲାନି ନା, ସିଏ ଭାବିଲା ମୋର ପୁରା ସବୁଦିନ ପାଇଁ ଛୁଟି ହେଇଗଲା।
ପାଠ ପଢା ସରିଗଲା।
ପାଠ ପଢା ସରିଗଲା। କଣ କହିଲା ସିଏ?
ଏ
ହିରୋ, ଟିକେ ହିରୋ ମାରୁଛି।
ସେ ଟିକେ ହିରୋ ମାରୁଛି।
ହୁଁ, ଦେ ଦେ।
ସରିଗଲା ଏବେ।
ଆଉ କଣ ଅଛି?
ଲେଖିବା ସରିଗଲା।
ଆଉ କଣ ଥିଲା?
ଆଉ କଣ ଥିଲା?
ଲେଖିବା ସରିଗଲା।
ସାଇନ୍ସ ଥିଲା।
ପାଠ ପଢିବା ସରିଗଲା।
ସରିଗଲା?
ହଁ।
ଆଉ ଭଲ ହେଲା ଆଉ କଣ। ହଉ, ତମେ ଜଲ୍ଦି ଜଲ୍ଦି ସାରିଦିଅ, ମୁଁ ଆସେ।
କାହିଁକି, ତୁମେ କୁଆଡେ ଯିବ କି? ତୁମେ କଟକ ଯିବ କି?
କଟକ ଯିବି, ହଁ ଠିକ। ମୋର ବର୍ତ୍ତମାନ ମସଲା କଷା କଷି ଚାଲିଛି, ମସଲା କଷା କଷି ଚାଲିଛି। ଅଧାରୁ ରୁଟି ଛାଡ଼ି ଦେଇକି ପଳେଇଛନ୍ତି ଆମର କାରିଗର।
ମୋତେ ତାକୁ ଦେଇ ଦେଇକି ପଳେଇଛନ୍ତି ସିଆଡ଼େ, କିଛି କାମ ଯୋଗାଡ଼ ହେଇଗଲା ତାଙ୍କର। ସବୁବେଳେ ମୋତେ ଅଧାରୁ ଛାଡ଼ିକି ଚାଲିଲେ ଧୋକା ଦେଇକି। ଆରେ ରେ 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 ରେ, ଆ ଅଧାରୁ ଦେଇକି ଚାଲୁଛନ୍ତି। ଆଉ ମସଲା ପୁରା କଷି ହେଇଯିବ। ଅଦର ଅଧା ଅଧା କଷି ହେଇଗଲେ ଆମେ ଆଳୁକୁ ପକେଇ ଦବା। କାରଣ ଆଳୁକୁ ଚାହିଁଲେ ଆପଣ ଆଳୁକୁ ଚାହିଁଲେ ଭାଜିକି ପକେଇ ପାରିବେ, ନହେଲେ ତାକୁ ଏମିତି ମସଲା କଷିଲା ବେଳେ ଯଦି ପକେଇବେ ବି ହେବ। ମୁଁ ତାକୁ ଭାଜି ପାରିନି, ସେଥିଲାଗି ମସଲା କଷିଲା ବେଳେ ପକେଇଦେବି। ସେ ଆସ୍ତେ ଆସ୍ତେ ମସଲାରେ କଷି ହେଇଯିବ ଆଉ ସିଝି ବି ଯିବ। ଆଜି ସବୁ ମସଲା ପକେଇ ଦେଇଛି, ଲୁଣ, ହଳଦୀ ଯାହା ପକେଇବା କଥା ପକେଇ ଦେଇଛି। ଥରେ କରିକି, ଥରେ ଛେଚା ମସଲାରେ କରିକି ଦେଖନ୍ତୁ କେମିତି ଟେଷ୍ଟ ହେଉଛି, ମୋତେ କହିବେ। ତାକୁ ଭାଜି ନଥିଲି ତ, ବୁଝିଲ? ତାକୁ ଡାଇରେକ୍ଟ ଏମିତି ପକେଇଦେବା।
ତୁ ତ ବ୍ୟସ୍ତ ଅଛୁ ଆଉ।
ବଢ଼ିଆ ଲାଗିବ, ତମେ ଦେଖ ଆଗେ। ପକେଇଦେବା ତାକୁ, ଏମିତି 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 କରି ଗୋଳେଇ ଦବା। ଦେଇ ଦେଇକି ତାକୁ ଟିକେ ଢାଙ୍କି ଦବା। ତାକୁ ଟିକେ ଢାଙ୍କି ଦବା। ତାକୁ ଟିକେ ଢାଙ୍କି ଦବା।
ରୁଟି ସରିଗଲି?
ରୁଟି ସରିଗଲା। ତମେ ବା କାରିଗର, ଅଧାରୁ ଛାଡି ଯାଇଛ, ମୁଁ କହିଦେଲି।
ମୁଁ ବା ଛାଡ଼ିକି ପଳେଇଲି।
ଆସିଗଲା ପୁରା।
କାହିଁ କରି?
ପୁରା ଖାଣ୍ଟି ଖାଣ୍ଟି ସବୁ ଆମର ଦେଶୀ, ଆମେ ଦେଶୀ, ଆମର ସବୁ ଖାଦ୍ୟ ଜିନିଷ ବି ଦେଶୀ। ତେଣୁକରି ଇଏ ହେଲା ବାପା ଆଣିଛନ୍ତି ଛକରୁ ସୋଲା ବରା। ବହୁତ ଇଏ ବି ଟେଷ୍ଟି।
ଟେଷ୍ଟି।
କିନ୍ତୁ ମୁଁ ଖାଇନି। ଆଗରୁ ଖାଇଛି, କିନ୍ତୁ ଆଜି ଖାଇନି। ଯେହେତୁ ତରକାରୀ ହବ, ଖାଇନି। ଖାଇଲେ କହିବି ଆଉ କେତେ ଟେଷ୍ଟି, କେତେ ଅନଟେଷ୍ଟି। ଦେଖିବା, ଆମେ ରୋଷେଇ ସାରିକି ବ୍ରେକ୍ ନେଇ ନେଇକି ଦେଖିବା।
ବ୍ରେକ୍ ବି ନବ?
ଏ ବଡି ଲଗା।
ଦେଖୁଛୁ କଣ କରୁଛି? ରାତିରେ ଆଣିକି ଖାଉଛି।
ତ ଧନ, ମନା କରିଥିଲି ନା ରାତିରେ ଖାଇବୁନି? ମୁଁ ଲୁଚେଇକି ରଖିଦେଇ ଆସିଲି, ତୁ ନେଇ ଆସିଲୁ ପୁଣି ପାଠ ପଢି ସାରିକି। ଆଁ, ପାଠ ପଢି ସାରିଲା
ଥଣ୍ଡା ହୁଏ, ନିଶ୍ୱାସ ନେଇ ପାରୁନି।
ଏ ବଡ ଲକಡ ବାଦିଲ ଲମ୍ବା ଲମ୍ବା ଚୁଲ ଆରେ ଗଦା ଲାଲ ଗଦା ଫୁଲ। ଏ ଏ ବୁଢୀ।
ସେ କଣ?
ଏ ବୁଢୀ।
ବୁଢୀ।
ତୁ ଖାଇଦଉ ଖୁଡି।
ଖାଇଦଉ ଖୁଡି।
ତ ଥଣ୍ଡା ହେଲେ ମତେ କହିବୁନି, ହେଲା?
ନା, ମୁଁ କହିବିନି ଆଉ ତୁମକୁ ଥଣ୍ଡା ହେଲେ ମତେ କହିବନି।
ନା, ମୁଁ ଜମା କହିବିନି। ହଉ ଛାଡ଼, ସେତିକି ଥାଉ ତମ ଡ୍ୟାନ୍ସ। ହଁ, ଦଉଛି ଦଉଛି।